ଆଇପିଏଲ୍ର ଛଅଟି ଟିମ୍ ଏବେ ଦକ୍ଷିଣ ଆଫ୍ରିକା ଟି-20 ଲିଗ୍ ଖେଳିବା ପାଇଁ ଇଚ୍ଛା ଜାହିର କରିଛନ୍ତି। ତେବେ ଏହି ଲିଗ୍ରେ ଭାରତୀୟ ଫ୍ରାଞ୍ଚାଇଜ୍ ଖେଳିଲେ ଅନେକ ଖେଳାଳି ଦଳକୁ କମ୍ବ୍ୟାକ୍ କରିବା ସମ୍ଭାବନା ରହିଛି। ଏହି ତାଲିକାରେ ସବୁଠୁ ଆଗରେ ରହିଛି ମିଷ୍ଟର ଆଇପିଏଲ୍ ଅର୍ଥାତ୍ ସୁରେଶ ରୈନାଙ୍କ ନାଁ। ତେବେ ରୈନାଙ୍କ ସମେତ ଦେଶରେ ଅନ୍ୟ ପୂର୍ବତନ ଖେଳାଳିମାନଙ୍କୁ ଏହି ଲିଗ୍ରେ ଖେଳିବାର ସୁଯୋଗ ମିଳିପାରେ। ଏନେଇ ସମ୍ଭାବନା ଥିବା କହିଛନ୍ତି ପୂର୍ବତନ କ୍ରିକେଟର ଆକାଶ ଚୋପ୍ରା। ଆଫ୍ରିକାର ଏହି ଲିଗ୍କୁ ନେଇ ଆକାଶ କହିଛନ୍ତି ଯେ, ଯେତେବେଳେ ଭାରତୀୟ ଫ୍ରାଞ୍ଚାଇଜ୍ ଦକ୍ଷିଣ ଆଫ୍ରିକା ଲିଗ୍ରେ ଛଅଟି ଟିମ୍ କିଣିବାର ଅର୍ଥ ଏହା ସମ୍ପୂର୍ଣ୍ଣ ଭାବରେ ଏକ ଭାରତୀୟ ଲିଗ୍ ହେବା ସହ ସମାନ। ୟୁଏଇରେ ମଧ୍ୟ ଭାରତୀୟ ଫ୍ରାଞ୍ଚାଇଜ୍ମାନଙ୍କର ଭାଗିଦାରୀ ରହିଛି। ତେବେ ଏମିତି ହେଲେ ଫ୍ରାଞ୍ଚାଇଜ୍ ନିଶ୍ଚୟ ଖେଳାଳିମାନଙ୍କୁ ବିଭିନ୍ନ ଦେଶରେ ଖେଳାଇବାକୁ ଚାହିଁବ। ତେବେ ରୈନାଙ୍କୁ ପୁଣି ଥରେ ମଇଦାନରେ ଦେଖିବାକୁ ଚାହାନ୍ତି ଆକାଶ। ତେବେ ରୈନା ଯଦି ଏହି ଲିଗ୍ ପାଇଁ ନିଜକୁ ଉପଲବ୍ଧ କରିବେ, ସେ ସମସ୍ତଙ୍କ ଧ୍ୟାନ ଆକର୍ଷଣ କରିବେ। ଏହି ଲିଗ୍ରେ ପଛରେ ପଡ଼ିଯାଇଥିବା ଅନେକ ଖେଳାଳିଙ୍କର ପ୍ରତ୍ୟାବର୍ତ୍ତନ ନେଇ ସମ୍ଭାବନା ରହିଥିବା କହିଛନ୍ତି ଆକାଶ ଚୋପ୍ରା। କିନ୍ତୁ ରୈନାଙ୍କ କଥା ସମ୍ପୂର୍ଣ୍ଣ ଅଲଗା ଏବଂ ରୋମାଞ୍ଚକର ହୋଇପାରେ। ଏହି ଟୁର୍ଣ୍ଣାମେଣ୍ଟରେ ଅଧିକାଂଶ ଫ୍ରାଞ୍ଚାଇଜ୍ ରୈନାଙ୍କ ଉପରେ ଟଙ୍କା ଲଗାଇବେ ବୋଲି ଆକାଶ ଚୋପ୍ରା ଭବିଷ୍ୟବାଣୀ କରିଛନ୍ତି। ଯଦି ଏଇଭଳି କ୍ରିକେଟ ଅପଡେଟ୍ ନ୍ୟୁଜ୍ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ।